ଶ୍ରୀକାନ୍ତ ପାଗଲ, ସୂଚନା ଅଧିକାର କର୍ମୀ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ସେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟରେ ଆମେ ଗତ 2 ବର୍ଷ ମଧ୍ୟରେ ଆମେ ଚାର୍ଟାର୍ଡ ଫ୍ଲାଇଟ୍ ଯେଉଁ ପର୍ସନାଲ ଯେଉଁ ହେଲିକପ୍ଟର ବୁକିଂ କରିଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ ହେଇଛି, ସେ ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ କରି କିଏ କେତେ ଟଙ୍କା, ମାନେ କେତେ ଟଙ୍କାର ବୁକିଂ ହେଇଛି, କେଉଁ କେଉଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ ହେଇଥିଲା, କିଏ କିଏ ଯାଇଛନ୍ତି, ଆମେ ସବୁ ବିଭିନ୍ନ ଡିପାର୍ଟମେଣ୍ଟକୁ ତଥ୍ୟ ଆମେ ମାଗିଥିଲୁ। ପାର୍ଲାମେଣ୍ଟାରୀ ଆଫେୟାର୍ସଟା ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଅଫିସ, ବିଭିନ୍ନ ଡିପାର୍ଟମେଣ୍ଟ ତଥ୍ୟ ମାଗିଥିଲୁ। ସେମାନେ ତଥ୍ୟ ଦେଲେ ନାହିଁ। କିନ୍ତୁ ଯେଉଁ 2 ବର୍ଷରେ ଯେଉଁ ତଥ୍ୟଟି ଆମେ ପାଇଲୁ, 2 ବର୍ଷ ତଥ୍ୟ ମଧ୍ୟରେ ପାଖାପାଖି 52 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବହାର ହେଇଛି। ଏବଂ ଆପଣ ଦେଖିବେ ଯେ 2 ବର୍ଷ ମଧ୍ୟରେ ଏଇ ଯେଉଁ 52 କୋଟି ଟଙ୍କା କିଏ ବ୍ୟବହାର କରିଛି, ଏବେ ତଥ୍ୟ କାହାରିକୁ ଆସିନାହିଁ। ଆମେ ମାଗିଥିଲୁ ଆକାଉଣ୍ଟାଣ୍ଟ ଜେନେରାଲକୁ, ଆମେ ମଧ୍ୟ ମାଗିଥିଲୁ ତଥ୍ୟ, ସେମାନେ ଯେଉଁ ଦେଇଛନ୍ତି। ଆମେ ମାଗିଥିଲୁ, ସେଠି ତଥ୍ୟ ମାଗିଥିଲୁ ଯେ ଆକ୍ଚୁଆଲି ଇଏ କେତେ ଟଙ୍କା ସରକାର ଦେଇଛନ୍ତି, କେତେ ଟଙ୍କା ମାନେ ବୁକିଂ ହେଇଥିଲା, କେତେ ଟଙ୍କା ସରକାର ମାନେ ରିଲିଜ୍ କରିଛନ୍ତି, ଏ ବିଷୟରେ ତଥ୍ୟ ମାଗିଥିଲୁ। ସମ୍ପୂର୍ଣ୍ଣ ତଥ୍ୟ ଦେଇନା। ଯେତିକି ତଥ୍ୟ ଦେଇଛନ୍ତି, ସେତେ 52 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଏଇ ଯେଉଁ 52 କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ କିଏ ଖର୍ଚ୍ଚ କରୁଛି, ସେ ବାବଦରେ କିଛି ତଥ୍ୟ ମିଳିନାହିଁ। କିନ୍ତୁ ଆମେ ଯାହା ଆପଣ ଦେଖିଥିବେ, ଯଦି 2 ବର୍ଷ ମଧ୍ୟରେ ବା ଗୋଟେ ଏକ ବର୍ଷ ମଧ୍ୟରେ ପାଖାପାଖି ଭିକେ ପାଣ୍ଡିଆନ ଏବଂ ତାଙ୍କର ଯେଉଁ ସେକ୍ରେଟାରୀ, ଇଏ ରାଜ୍ୟ ସାରା ଗସ୍ତ କରିଛନ୍ତି ଏବଂ ତାଙ୍କ ନାଁରେ କୌଣସି ଫ୍ଲାଇଟ୍ ବୁକିଂ ହେଇନାହିଁ। ସେ କୌଣସି ଆପଣଙ୍କର ମନ୍ତ୍ରୀଙ୍କ ନାଁରେ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନାଁରେ ବୁକିଂ ହେଇଛି ଏବଂ ଅନ୍ୟାନ୍ୟ ଏମିତି ବେଆଇନ ଭାବରେ ସେ ବୁକିଂ କରିକି ଯାଇଛନ୍ତି। ତେଣୁ ଆମେ ସନ୍ଦେହ କରୁଛୁ, ଏଇ ଯେଉଁ 52 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଇଏ ଭିକେ ପାଣ୍ଡିଆନ ଏବଂ ତାଙ୍କର ଯେଉଁ କୋଟେରୀ ରହିଛନ୍ତି, ଯେଉଁ ସବୁ ବିଭିନ୍ନ ଯେଉଁ ସଚିବ ରହିଛନ୍ତି, ଏଇମାନେ ହିଁ ବେନାମୀ ବୁକିଂ କରିକି ଏଇଭଳି ଭାବରେ 52 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦରମାରୁ ଭରଣା କରାଯିବା ଉଚିତ। ଏବଂ ଦ୍ୱିତୀୟ କଥା ହେଇଛି ଯେ ଆମର ପ୍ରକାଶ ଦାସ, ଆମର ଯିଏ କର୍ମୀ ଅଛନ୍ତି, ସେ ମଧ୍ୟ ମାଗିଥିଲେ ଯେ ଭିକେ ପାଣ୍ଡିଆନ ତାଙ୍କର ଯେଉଁ କେତୋଟି ତାଙ୍କର କେତେ ଜଣ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯୋଗାଇ ଦିଆଯାଇଛି। ଯଦିଓ ସେ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେ ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଞ୍ଚଳ ଏବଂ ଷ୍ଟ୍ରିକ୍ଟଲି ସିକ୍ୟୁରିଟି ଜୋନ୍ ଗୁଡ଼ାକ, ତେଣୁ ସେଠି କିଛି ସିକ୍ୟୁରିଟି ଆବଶ୍ୟକତା ନାହିଁ। ଏବଂ ସେ ଜଣେ ଏବେ ପଲିଟିକାଲ ପାର୍ଟିରେ ଏବେ ସେ ଜଣେ ଅଛନ୍ତି, ଏବେ ଯେହେତୁ ରାଜନୀତି ଦଳ ମିଶିଲେଣି, ତେଣୁ ସେ ଆଉ ତେଣୁ ଯେହେତୁ ସଚିବ ନାହାନ୍ତି, ତେଣୁ ତାଙ୍କୁ ସୁରକ୍ଷା ଦେବା କଥା ନୁହେଁ କି ତାଙ୍କ ପ୍ରତି ବିପଦ, ଜୀବନ ବିପଦ ନାହିଁ। ତଥାପି ସେ 74 ଜଣ ପୋଲିସ ଅଧିକାରୀଙ୍କର ସୁରକ୍ଷା ନେଇକି ଚାଲୁଛନ୍ତି, ଯାହାଫଳରେ କି ରାଜ୍ୟରେ ରାଜକୋଷକୁ 3 କୋଟି ଟଙ୍କାର ପ୍ରତିବର୍ଷ କ୍ଷତି ହେଉଛି। ଏବଂ ସେ ମଧ୍ୟ ତାଙ୍କୁ ଆମେ ଦାବି କରୁଛୁ, ଏଇ ଯେଉଁ କ୍ଷତି ହେଉଛି, ସେ ତାଙ୍କ ବ୍ୟକ୍ତିଗତ ଦରମାରୁ ବା ଯେହେତୁ ବର୍ତ୍ତମାନ ସେ ନାହାନ୍ତି, ତାଙ୍କ ବ୍ୟକ୍ତିଗତ ତାଙ୍କୁ କ୍ଷତିପୂରଣ ଦେବା ପାଇଁ। ଏବଂ ତୃତୀୟ ଜିନିଷ ଆମେ ମାଗିଥିଲୁ ଯେ ଯେଉଁ ଭିକେ ପାଣ୍ଡିଆନ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀ ଏବଂ ସଚିବ, ସେମାନେ ଯେଉଁ ବିଦେଶ ଗସ୍ତ କରିଥିଲେ, ଯେମିତିକି ଆପଣଙ୍କର ଏପ୍ରିଲ 4ରୁ 11 ଯାଇଥିଲେ, ଜାପାନ ଗସ୍ତ କରିଥିଲେ, ଦୁବାଇ 15-16ରେ ଗସ୍ତ କରିଥିଲେ, ମେ 15-16 ଦୁବାଇ ଗସ୍ତ କରିଥିଲେ। ଇଏ ଗସ୍ତ କରି କିଏ ଗସ୍ତ କରିଥିଲେ, ତାଙ୍କ ସହିତ କିଏ କିଏ ଯାଇଥିଲେ ଏବଂ ଇଟରନାରୀ ଏ ବିଷୟରେ ସବୁ ଯାକ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେଉଁ କେଉଁ ରାଷ୍ଟ୍ରକୁ ଯାଇଥିଲେ, କ'ଣ ଲାଭ ହେଲା, ଏସବୁ ବାବଦରେ ତଥ୍ୟ ମାଗିଥିଲୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ। ମୁଖ୍ୟମନ୍ତ୍ରୀ ତଥ୍ୟ ଦେଲେ ନାହିଁ। ତଥ୍ୟ ଆମେ ଅପିଲ କଲା ପରେ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ତାଙ୍କ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ ହେଇଛି, କୌଣସି ତଥ୍ୟ ଦେଇନାହାନ୍ତି। ଏବଂ ଯେଉଁ କଣ୍ଟ୍ରିକୁ ଯାଇଥିଲେ, ରାଷ୍ଟ୍ରକୁ ଯାଇଥିଲେ, ସେମାନଙ୍କ ସହିତ କ'ଣ କରେସ୍ପଣ୍ଡେନ୍ସ, ସେ ବାବଦରେ କୌଣସି ତଥ୍ୟ ଦେଇନାହାନ୍ତି, କହୁଛନ୍ତି ଆଭେଲେବଲ୍ ନାହିଁ। ଆପଣ ଜାଣିଥାନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜାଲିଆ ବିଭାଗ, କୌଣସି ତଥ୍ୟ ପ୍ରଦାନ କରନ୍ତି ନାହିଁ। ବାରମ୍ବାର ବାରମ୍ବାର ଏମିତି ଭାବରେ ଠକନ୍ତି, କୌଣସି ତଥ୍ୟ ଦିଅନ୍ତି ନାହିଁ। ଏବଂ ଏଇ ଯେଉଁ ତଥ୍ୟ, ଯେତିକି ତଥ୍ୟ ଦେଇଛନ୍ତି, ସେଥିରେ ସେ ଯେଉଁ ପାଣ୍ଡିଆନ ଏବଂ ଆପଣଙ୍କର ଦେଖି ହେମନ୍ତ ଶର୍ମା ଆଉ ଆପଣଙ୍କର ମନୋଜ ମିଶ୍ର, ବିନିଲ କୃଷ୍ଣ, ଏମାନେ ସବୁ ଯେଉଁ ଯାଇଛନ୍ତି, ଆପଣଙ୍କର ଜାପାନ ଯାଇଛନ୍ତି, ଦୁବାଇ ଯାଇଛନ୍ତି। ଦୁବାଇ ସେଠି ଓଡ଼ିଶା ଦିବସ ପାଳନ କରିବେ, କଲଚର ଡିପାର୍ଟ ଇଏ ସେଲିବ୍ରେସନ୍ କରିବେ ଏବଂ ଓଡ଼ିଶାର ଯେଉଁ ରହିଛି ଲୋକଙ୍କୁ ଆଟ୍ରାକ୍ଟ, ଟୁରିଷ୍ଟମାନେ ଆଟ୍ରାକ୍ଟ କରିବେ। କିନ୍ତୁ ବାସ୍ତବରେ ସେମିତି ଆପଣ ଦେଖିବେ, ଆପଣ ସାମ୍ବାଦିକ ବିଷୟରେ ଆପଣ ଜାଣିଛନ୍ତି, ସେମିତି ଦୁବାଇ, ଜାପାନର ଆଜ୍ଞା ଲକ୍ଷ ଲକ୍ଷ ଲୋକ ଏଠି ଆସିଯାଇନି ସେଇ ଯେଉଁ ଗଲା ପରେ। ତେଣୁ ଆମର ଅନୁମାନ ରହୁଛି, ଇଏ ଯେଉଁ ଯିବା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏମାନେ ଯେଉଁ ଲାଷ୍ଟ 5 ବର୍ଷ ଭିତରେ ଯେତିକି ରାଜକୋଷ ଲୁଟ୍ କରିଛନ୍ତି, ପିସି ନେଇଛନ୍ତି, ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଯେଉଁ ଅଣଓଡ଼ିଆ କମ୍ପାନୀମାନଙ୍କୁ ଦିଆଯାଇଛି, କାମ ଦିଆଯାଇଛି, ସେଥିରୁ ଯେଉଁ ପିସି ଏମାନେ ପାଇଛନ୍ତି, ସେ ପିସିକୁ ମ୍ୟାନେଜ୍ କରିବା ପାଇଁ ଏମାନେ ହାଉଲା ମାଧ୍ୟମରେ କିଭଳି ମ୍ୟାନେଜ୍ କରାଯାଇପାରେ। ବାସ୍ତବରେ ଏମାନେ ବିଦେଶ ଗସ୍ତ କରିଥିଲେ, ସେଇଠୁ ଗଲା ପରେ ବିଭିନ୍ନ ପ୍ରକାର ବେଆଇନ ହାଉଲା, କିଭଳି ହାଉଲା ମାଧ୍ୟମରେ ଟଙ୍କା ସୁରକ୍ଷିତ ରଖାଯାଇପାରିବ ଯାଇଥିଲେ। ବାସ୍ତବରେ ଓଡ଼ିଶା ରାଜକୋଷରୁ ଟଙ୍କାଟି ଲାଭ ହୋଇନି କି ସେଠୁ ବି ବିଶେଷ କିଛି ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ ଆସିନାହିଁ। ତେଣୁ ଆମର ସନ୍ଦେହ ହେଉଛି, ଏମାନେ ଏଇଥିପାଇଁ କେବଳ ଯାଇଥିଲେ ଏବଂ ସେମାନେ ସେଇ କାମରେ ସଫଳ ହୋଇଛନ୍ତି। ତେଣୁ ମୋଟାମୋଟି ଆମେ କହୁଛୁ, ଯେଉଁ ତଥ୍ୟ ଆମେ ମାଗିଥିଲୁ ଏବଂ ଇଏ 52 କୋଟି ଟଙ୍କା ଯେଉଁ କିଏ ଖର୍ଚ୍ଚ କରିଛି, ଯଦି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏ ତଥ୍ୟ 10 ଦିନ ଭିତରେ ପ୍ରଦାନ ନ କରୁଛି, ତାହେଲେ ଆମେ ସେମାନଙ୍କ ବିରୁଦ୍ଧରେ କୋର୍ଟକୁ ଯିବୁ ଏବଂ ପାଣ୍ଡିଆନଙ୍କର ଯେଉଁ ସୁରକ୍ଷା, 74 ଜଣ ପୋଲିସ ସୁରକ୍ଷାରେ ଅଛନ୍ତି, ତାଙ୍କୁ ହଟାଇବା ପାଇଁ ଆମେ ମଧ୍ୟ କେସ୍ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ।
ଆଜ୍ଞା, ଆଜି କ'ଣ କହିବାକୁ ଚାହିଁବେ? ଆଜି କ'ଣ ମୁଖ୍ୟ କାରଣ ଥିଲା ସାମାଜିକ?
ଯିଏ ରହିଛନ୍ତି ବର୍ତ୍ତମାନ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର 74 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ବାର୍ଷିକ 3 କୋଟି ଟଙ୍କା ତାଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି। ଜଣେ ନେତା ପାଇଁ ବା ଗୋଟେ ଦଳର ସାଧାରଣ କର୍ମୀ ପାଇଁ କାହିଁକି ସରକାର 74 ଜଣ ପୋଲିସ କର୍ମୀଙ୍କୁ ନିୟୋଜିତ କରିଛନ୍ତି ଏବଂ ରାଜ୍ୟ ରାଜକୋଷରୁ ଗରିବ ଲୋକଙ୍କ ଟଙ୍କା 3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଆମେ ଦାବି କରୁଛୁ, ଯେହେତୁ ପାଣ୍ଡିଆନଙ୍କ ସୁରକ୍ଷା ବେଆଇନ ଭାବେ ତାଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ପାଣ୍ଡିଆନଙ୍କ ଅହଙ୍କାର ଆଉ ତାଙ୍କର ଯେଉଁ ପ୍ରଭୁତ୍ୱ ଜାହିର କରିବା ପାଇଁ ସେ ସିକ୍ୟୁରିଟିର ବ୍ୟବସ୍ଥା ନେଇଛନ୍ତି ଏବଂ ପୋଲିସର ପାୱାର ଦେଖାଉଛନ୍ତି ବା ନିଜକୁ ଗୋଟେ ବଡ଼ ପାୱାରଫୁଲ ଲୋକ ବୋଲି ପ୍ରତିପାଦନ କରୁଛନ୍ତି। ତେଣୁକରି ଏହା ବେଆଇନ ଭାବେ ନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ତୁରନ୍ତ ତାଙ୍କର ସୁରକ୍ଷା ପ୍ରତ୍ୟାହାର କରନ୍ତୁ, ଆବଶ୍ୟକ ହିସାବରେ ସୁରକ୍ଷା କର୍ମଚାରୀ ଦିଅନ୍ତୁ। ଅଯଥା ପ୍ରଭୁତ୍ୱ ଜାହିର କରିବା ପାଇଁ 74 ଜଣ ପୋଲିସ କର୍ମଚାରୀ, ମହିଳା କର୍ମଚାରୀ 4 ଜଣ, ଏସ୍ଆଇ 2 ଜଣ, କନଷ୍ଟେବଳ 54 ଜଣ, ଏମିତି ଅନେକ କର୍ମଚାରୀଙ୍କୁ ଦେଇକିରି ଅଯଥା ଇଏ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଦାବି କରୁଛୁ, ତାଙ୍କର ସୁରକ୍ଷା ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଇଏ କରାଯାଉ।
ଧନ୍ୟବାଦ।